ବାह ବାह ବାह, କଳଙ୍କିନୀ ବେଶ୍ୟା, ଏଇଟା ତାହେଲେ ତୋର ପ୍ରକୃତ ପରିଚୟ। ଆଜି ତତେ ମାରି ମାରି ମାରିଦେବି ବେ।
ଆବେ ଶଳା ଘନଶ୍ୟାମ ପଟ୍ଟନାୟକ, ଶଳା ତୋ ଛଦ୍ମବେଶର କାହାଣୀ ମୁଁ ଆଜି ଏଇଠି ଶେଷ କରୁଛି।
ଶିବା, ଦେଖ, ତୁ ଶଳାଟି ମୋ ଲୋକ, ତୁ ମତେ ମାରିପାରିବୁନି। ଶିବା, ରହିଯା, ତୁ ମୋ ଲୋକ ଶିବା, ରହ।
ଆବେ ଏ ଶିବାକୁ ବହୁତ ଅନ୍ୟାୟ କରିସାରିଲୁ ତୁ, ଶଳାଟି ଆଜି ଏଇଠି ମରିବୁ।
ନା ଶିବା, ମତେ ଛାଡ଼ିଦେ। ଶିବା, ମତେ ଛାଡ଼ିଦେ। ଶିବା, ଶିବା, ଛାଡ଼ିଦେ ମତେ।
ଛାଡ଼ିବି ତତେ।
ମୁଁ କଣ କହୁଥିଲି କି, ଦେଖ, ମୋର ଯାହା ଭୁଲ ହେଇଛି ସବୁ ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ମୁଁ ମୋ ଭୁଲ ବୁଝି ସାରିଛି। ମୁଁ ସତ କହୁଛି, ମୁଁ ୟାଉଠି ପୁରା ବଦଳିଯିବି। ମତେ ତମେ କ୍ଷମା କରିଦିଅ।
ତତେ କ୍ଷମା, ବିଷଧର ନାଗୁଣୀକୁ କ୍ଷମା।
ଏଇ ମୁଁ ତମକୁ ଭଲ ପାଏ।
ଆବେ ତୋ କଥାରେ ଉଠୁ ବସ ହୋଇ ମୋ ବଡ ଭାଇ ଭାଉଜଙ୍କୁ ଘରୁ ବାହାର କର, ମୋ ସାନ ଭାଇଟାକୁ ପ୍ଲାନିଂ କରି ତୁ ମାରିଦେଲୁ।
ନାଇଁ, ମୁଁ ଫେରେଇ ଆଣିବି। ମୁଁ ମାରିନି।
ଆଜି ମୁଁ ତତେ ମାରିବିନି, ଏମିତି ମାଡ଼ ଦେବି ଦୁନିଆରେ କେହି ଦେଇନଥିବେ।
ଏଇ ଏଇ
ଆଉରେ ରୋହନ, ତୁ ତାକୁ ମାରେ ନା, ୟା କଥା ଆଇନ ବୁଝିବ।
ଆରେ, ତମକୁ ଜେଲ୍ ହେଇଗଲେ ଏ ଅବସ୍ଥାରେ ଆମର କିଏ ସାହା ହବରେ? ବରଂ ତମେ ତାକୁ ଆଇନ ହାତରେ ଛାଡ଼ିଦିଅ।
ଆରେ।
ଏଇଟାକୁ ତମେ ମୋ ହାତରେ ଦେଇଦିଅ। ଏଇଟା ମୋ ଭଉଣୀ କହିବାକୁ ଘୃଣା ଲାଗୁଛି। ଏଇଟା ମୋ ଭଉଣୀ ନୁହେଁ ତ ଏଇଟା ଗୋଟେ କୂଳ କଳଙ୍କିନୀ। ଚାଲ ଥାନାକୁ।
କଣ କହିଲୁ? ତୁ କଣ ଭୁଲି ଯାଉଛୁ ମୁଁ ତୋ ଭଉଣୀ ବୋଲି? ମାନେ ତୁ ମତେ ଥାନାକୁ ନବୁ? ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।
ଖାଲି କଣ ଥାନାକୁ? ତୁ ଯିବୁ ସେ ଜେଲର ଅନ୍ଧାର ଘରକୁ। ତୁ ଏକା ନୁହେଁ ମ, ତୋ ପଛେ ପଛେ ତୋ ବଡ ଭାଇ ବି ଯିବ।
ହେଲେ ମୁଁ ତ ଭୁଲ ମାଗି ସାରିଲିଣି, ତୁ କାହିଁ ଏମିତି କରୁଛୁ?
ବୁଝିଲ ଭାଇ, ବୁଝିଲ ଭାଇ, ଏଇଟାକୁ ପାରିବ ଯଦି ଫାଶୀ ଖୁଣ୍ଟରେ ଝୁଲେଇ ଦବ।
କି କୀର୍ତ୍ତି କରିଛୁ କହିଲୁ?
ଭାଇ,
ଶେଷରେ ସ୍ୱାମୀ କହିଲାଣି ଫାଶୀ ଖୁଣ୍ଟରେ ଝୁଲିବ ବୋଲି।
ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଚାଲ ଥାନାକୁ।
ଭାଉଜ, ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ନାଇଁ ରେ ପାଗଳା, ଆରେ ଭୁଲ ତୋର ନୁହଁରେ, ଭୁଲ ହେଉଛି ଏଇ ସମୟର।
ଭାଇ, ଭାଉଜ।
ଆଜି ମୋର ସବୁ ଖୁସି ମିଳିଗଲା, ମୋର ଉଜୁଡ଼ି ଯାଇଥିବା ସଂସାରଟା ଆଜି ଗଢ଼ା ହୋଇଗଲା। କିନ୍ତୁ ମୋ ବାଇଆଟା ଧର୍ମପଦ ପରି ମୁଣ୍ଡି ମାରିଦେଇ ଚନ୍ଦ୍ରଭାଗାର କଳା ଗମ୍ଭୀର ପାଣି ଭିତରେ କୁଆଡ଼େ ହଜିଗଲା।